ଟିମ୍ ଇଣ୍ଡିଆରେ ଏଣ୍ଟର କଲେ ଏକ ତୁଫାନି ବାଘ। ହଁ ଆଜ୍ଞା ଦର୍ଶକ ବନ୍ଧୁ, 23 ଜୁଲାଇରେ ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଆରମ୍ଭ ହେଉଥିବା 4 ନମ୍ବର ଟେଷ୍ଟ ପାଇଁ ଆକାଶଦୀପ ଏବଂ ଅର୍ଶଦୀପଙ୍କ କଭର ଭାବରେ ପେସର ଅଂଶୁଲ କମ୍ବୋଜକୁ ଇଂଲଣ୍ଡରେ ଭାରତୀୟ ଦଳରେ ସାମିଲ କରାଯାଇଛି। ଗ୍ରୁଇନ୍ ଆଘାତରେ ପୀଡ଼ିତ ଆକାଶଦୀପ ବର୍ମିଂହମ ଏବଂ ଲର୍ଡସରେ ଟିମ୍ ଇଂଲଣ୍ଡ ବିପକ୍ଷରେ ଯଥାକ୍ରମେ ସେକେଣ୍ଡ ଟେଷ୍ଟ ଏବଂ 3 ନମ୍ବର ଟେଷ୍ଟ ଖେଳିଥିଲେ, ଯେତେବେଳେ ବାମହାତୀ ପେସର ଅର୍ଶଦୀପ ସିଂ ଚଳିତ ସିଜନରେ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଆକାଶଦୀପଙ୍କ ଆଭେଲେବିଲିଟି ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ମିଳିନାହିଁ, ଯେତେବେଳେ ଅର୍ଶଦୀପ ସିଂ ମଞ୍ଚେଷ୍ଟର ଟେଷ୍ଟ ପାଇଁ ଚୟନ ପାଇଁ ଉପଲବ୍ଧ ରହିବାର ସମ୍ଭାବନା କମ୍। ତେଣୁ ଚୟନକର୍ତ୍ତାମାନେ ଅଂଶୁଲ କମ୍ବୋଜକୁ ଡାକିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପିଟିଆଇର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଗୁରୁବାର ବେକନହାମର ନେଟ୍ ସେସନ ସମୟରେ ସାଇ ସୁଦର୍ଶନଙ୍କ ଫଲୋ ଥ୍ରୁ ସଟ୍ ରୋକିବାକୁ ଯାଇ ଅର୍ଶଦୀପ ସିଂଙ୍କ ବାମ ହାତରେ ଏକ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କ ବୋଲିଂ ହାତରେ ବ୍ୟାଣ୍ଡେଜ କରିବାକୁ ପଡ଼ିଥିଲା। ଟେଷ୍ଟ ସିରିଜ ପୂର୍ବରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଟିମ୍ ଇଣ୍ଡିଆ ଏକ ପ୍ରଭାବଶାଳୀ ପ୍ରୟାସ କରିବା ପରେ 24 ବର୍ଷିୟା ଅଂଶୁଲ କମ୍ବୋଜ ଦଳରେ ଯୋଡ଼ି ହୋଇଛନ୍ତି। ସେ ବଲ୍କୁ ପ୍ରଶଂସନୀୟ ଭାବରେ ମୁଭ୍ କରିଥିଲେ ଏବଂ କେତେକ ସମୟରେ ବିବର୍ତ୍ତକାରୀ ବାଉନ୍ସ ମଧ୍ୟ ପାଇଥିଲେ। ଦେଖିବାର କଥା, 4 ନମ୍ବର ଟେଷ୍ଟରେ ଅଂଶୁଲ କମ୍ବୋଜ ଖେଳୁଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ଅଂଶୁଲ କମ୍ବୋଜ 4 ନମ୍ବର ଟେଷ୍ଟ ଖେଳିବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।